ରଜ ପାଇଁ କିନ୍ତୁ ଗାଁ ଗଣ୍ଡାରେ ଏତେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁନି। କୋଭିଡ କଟକଣା ପାଇଁ ଫିକା ପଡ଼ିବାକୁ ଯାଉଛି ଓଡ଼ିଶାର ଏହି ଗଣପର୍ବ ରଜ। ତଥାପି ଗାଁରେ ଉତ୍ସାହ ସମ୍ପୂର୍ଣ୍ଣ ଶାନ୍ତ ହୋଇନି। କଟକ ଜିଲ୍ଲା ମାହାଙ୍ଗା ବିଭିନ୍ନ ଗାଁର କୁମାରୀମାନେ ସଜବାଜ ଦିନ ରଙ୍ଗ, ଅଳତା, ମେହେନ୍ଦି ଲଗାଇବା ସହ ରଜକୁ କୋଭିଡ କଟକଣା ଭିତରେ ଯେତିକି ସମ୍ଭବ ସେତିକି ପାଳିବାକୁ ଉଦ୍ୟମ ଜାରି ରଖିଛନ୍ତି। ଦୋଳି ଖେଳ ସାଙ୍ଗକୁ ଗାଁରେ ଏବେ ତାସ ଲୁଡୁର ଆସର ସହ କୁମାରୀମାନେ ପାନ ଭାଙ୍ଗିବା ପାଇଁ ଥାଳି ମଧ୍ୟ ପ୍ରସ୍ତୁତ କରିସାରିଲେଣି। ତେବେ ବିଗତ ବର୍ଷ ପରେ ଏ ବର୍ଷ ରଜ ଅତି ସରାଗରେ ପାଳନ ହେବ ବୋଲି ସେମାନେ ଆଶା କରିଥିଲେ, କିନ୍ତୁ ଏ ବର୍ଷ ବି କରୋନା ଦାଉ ସାଜିଲା। ଆଉ ଏ ବର୍ଷ ମଧ୍ୟ କୁଆଁରୀ ଝିଅଙ୍କ ସରାଗରେ ପାଣି କଷ୍ଟ ଦେଇଗଲା ରଜ। ଖାଲି ସେତିକି ନୁହେଁ, କୋଭିଡ କଟକଣା ସାଙ୍ଗକୁ ଲଘୁଚାପ ବର୍ଷା ବି ଏବେ ରଜର ମଉଜକୁ ଏକ ଅନିଶ୍ଚିତତା ଭିତରକୁ ଠେଲି ଦେଇଯାଇଛି।
ରଜରେ ଆର ବର୍ଷ ତ ସବୁ ତ ଘରକୁ ଯାଇକି ଦୋଳି ଫୋଳି ଖେଳା ହେଉଥିଲା। ଏ ବର୍ଷ କୋଭିଡ଼ ସକାଶେ, କଟକଣା ସକାଶେ ଘରୁ ବାହାରି ହେଉନି ଏଇ ଯେଉଁ।
ଆଚ୍ଛା, ସଜବାଜରେ କ'ଣ କ'ଣ କରୁଛ?
ସଜବାଜ ଡ୍ରେସ୍, ମେହେନ୍ଦି କରୁ ଆଉ ଲିପଷ୍ଟିକ୍ ଲଗାଉ।
ନୂଆ ଡ୍ରେସ୍ କର, କେମିତି କ'ଣ ଦୋଳି ସବୁ ହେଇଛି?
ଆର ବର୍ଷ ତ ଭଲ ହେଇଥିଲା, ଏ ବର୍ଷ ଗୋଟେ ଗୋଟେ କେଉଁଠି ଲାଗିଛି, କେଉଁଠି ଲାଗୁନି, ଏମିତି ହେଉଛି ଆଉ।
ଟିକେ ମନ କଷ୍ଟ ହେଉଛି ଯେହେତୁ କୋଭିଡ଼?
ଯେହେତୁ କୋଭିଡ଼ଟା ଆସିଛି, ମନ କଷ୍ଟ ଯେମିତି ହେବ ନା।
ତମ ନାଁ କ'ଣ ବାଇଣୀ?
ପ୍ରିୟଙ୍କା।
ପ୍ରିୟଙ୍କା କ'ଣ?
ପ୍ରିୟଦର୍ଶିନୀ ନାୟକ।
Bureau report, Chetana express.